ରାଜକିଶୋର ପଟ୍ଟନାୟକଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ଠକ। 800 ଟଙ୍କା ଗୁଣ୍ଠରେ ଜମି କିଣି ଘର କଲାବେଳେ ବାପ ପୁଅଙ୍କ ଭିତରେ ପ୍ରଧାନ ବିଷୟ ହୋଇଥିଲା କେଉଁଠି ଘର ହେବ। ପୁଅ କହୁଥିଲେ ରାସ୍ତା ପାଖକୁ କରିବା, ତେବେ ରାସ୍ତାରୁ ଓହ୍ଲେଇଲେ ସୁବିଧାରେ ଘର ଭିତରକୁ ଯାଇହେବ। ବାପା କହୁଥିଲେ ଏମିତି ମରୁଭୂମିରେ ଘର କେହି କରନ୍ତି ନାହିଁ, ଶୁଖିଲା ଠାଉ ଠାଉ ମାଟି ଉପରେ ଘର କ'ଣ ମାନେ? ଆଉ କ'ଣ ଯେ କରିବା ବାପା? ଏତକ ଜମି ଖାଲି ରଖିବା, ଗଛ ବୃକ୍ଷ କିଛି ଲଗେଇବା। ବାପା ହଁ, ବଗିଚା କରିବା। ଆରେ ଆଗ ଗଛ ଲଗେଇବା, ତାପରେ ଯେତେ ବଗିଚା କରୁଛୁ କରୁଥା। କି ଗଛ ବାପା? ଆମ୍ବ ଗଛ ଏଠି ପୋତିବା, କଲମୀ ଗଛ। ମୁଁ ଗୋଟେ କଲମୀ କରିଛି ବିରିବାଟି ବଗିଚାରେ, ଭଲ ଆମ୍ବ। ସେ ଯେଉଁ ଭାଗଲପୁରରୁ ଲେଙ୍ଗଡ଼ା ମଗାଇଥିଲେ, ତୋର କ'ଣ ମନେ ନାହିଁ? ଗୋପାଳ ମୁହଁ ଟେକି ସନ୍ଦେହରେ ଚାହିଁଲା ବାପାଙ୍କୁ। ବାପା କି କଲମୀ କରିଥିବେ କେଜାଣି, ଗଛ କ'ଣ ଭଲ ହବ? ଫୁଲ ବଗିଚା କଲେ କେତେ ସୁନ୍ଦର ନ ହୁଅନ୍ତା? ବାପା, ଫୁଲ ବଗିଚା କଲେ ଭଲ ହୁଅନ୍ତାନି? ଆରେ ଏଠି ମାଟି ବାଲିଆ, ପାଣି ଦେବାରେ ସୁବିଧା ହେବ ନାହିଁ। ବାପା, ମୁଁ ପାଣି ଦେଇଦେବି। ହଁ ରେ ପୁଅ, ତୁ ତ ନିଜ ହାତରେ ପାଣି କାଢ଼ି ଗାଧୋଇ ପାରୁନୁ ଯେ ତୋ ମା ଚାକର ଖୋଜୁଛି, ତୁ କି ବଗିଚା କରିବୁ? ନାଇଁ ବାପା। ହଉ କଲେ କର, ଗୋଟେ ଆମ୍ବ ଗଛ ଏଠି ରହିବ, ତୁ ଯେତେ ଫୁଲ ଗଛ ପୋତୁଛୁ ପୋତୁଥା। ଆମ୍ବ ଗଛଟିଏ ଆସିଥିଲା ଛୋଟିଆ ହାଣ୍ଡି ଭିତରେ, କଳା ମାଟି ଉପରେ ହାତେ ଉଚ୍ଚ ଆମ୍ବ ଗଛ। ସବୁ ମିଶି ପତ୍ର 8 ଘଣ୍ଟା ହେଲେ ହେବ। କେହି ହେଫାଜତ କରିବା ଦରକାର ହେଇନାହିଁ, ଆପଣା ଚେଷ୍ଟାରେ ଗଛଟି ବଢ଼ିଛି। ବେଳେବେଳେ ମନେ ପଡ଼ିଗଲେ ଗୋପାଳ ଆସି ବାଉଁଶ ବାଡ଼ ଭିତରୁ କଲମୀ ଗଛକୁ ଚାହିଁ ଭାବେ, ଆହା, କଲମୀ ନ ହୋଇ ଦେଶୀ ଗଛଟିଏ ହୋଇଥିଲେ କେତେ ଶୀଘ୍ର ବଢ଼ିଯାଆନ୍ତାଣି, ଗଛ ଛାଇରେ ବସି ହୁଅନ୍ତା। ଗଛଟି ଆପଣା ଛାଏଁ ବଢ଼େ, ଯେତିକି ବଡ଼ ହେବା କଥା ତହିଁରୁ ବଡ଼ ହୋଇଛି। ମା ପୁଅଙ୍କର ବିଚାର ପଡ଼େ ଯେ କଲମୀଟା ଠିକ୍ ହେଇନାହିଁ। ଏଇ କଥା ବାପାଙ୍କୁ ଶୁଣାଇ ଉଭୟ ଗାଳି ଶୁଣନ୍ତି। ସେ ଘରଟିର ନିଶାନୀ ହେଲା ଆମ୍ବ ଗଛ। କେହି ଗୋପାଳ ବାବୁଙ୍କୁ ତାଙ୍କର ଘର ଠିକଣା ପଚାରିଲେ ସେ ବୁଝାନ୍ତି, କାଠଯୋଡ଼ି କୂଳେ କୂଳେ ପୁରୀଘାଟ ଫାଣ୍ଡିରୁ ପଶ୍ଚିମକୁ ଗଲେ ଯେଉଁ ପାଚେରୀ ଭିତରେ ଆମ୍ବ ଗଛ ଦେଖିବେ ସେଇଠି ଆମ ଘର। ଏ ଦୁଷ୍ଟ ଆମ୍ବ ଗଛଟା ବାରବୁଲା ଗୋପାଳ ବାବୁଙ୍କର ବହୁତ ବନ୍ଧୁଙ୍କ ପାଖରେ ତାଙ୍କର ସହଜ ପରିଚୟ ହୁଏ। ଗଛ ଆପଣା ଛାଏଁ ବଢ଼ୁଛି। ଆଲୁଅ, ପବନ ଓ ମାଟିରୁ ସେ ତାର ଆହାର ଯୋଗାଡ଼ କରି ଘରର ଜଗୁଆଳ ପରି ଠିଆ ହୋଇଛି। ନଈକୂଳିଆ ଖରାଦିନର ତତଲା ପବନକୁ ସେ ତାର ଶାଗୁଆ ଛାତି ଦେଖାଇ ଅଟକାଏ। କାଠଯୋଡ଼ି ନଈରୁ ଖରାଦିନେ ଧାଇଁ ଆସୁଥିଲା ତତଲା ବାଲିକୁ ନିଜ ଦେହରେ ସମ୍ଭାଳି ନିଏ। ସବୁଦିନେ ସମସ୍ତଙ୍କଠାରୁ ମାଡ଼ ଖାଇ ଖାଇ ସେ ତାର ଚୁପ୍ ହୋଇ ଠିଆ ହୋଇ ରହିଥାଏ। ଗୋପାଳ ତାର ବନ୍ଧୁମାନଙ୍କୁ ଆଣି ସେଇ ଆମ୍ବ ଗଛ ମୂଳେ ବସାଏ। ସମସ୍ତେ ତାରିଫ କରନ୍ତି, କହନ୍ତି ଏମିତି ଜାଗାରେ ଏମିତି ଆମ୍ବ ଗଛ ମୂଳେ ବସିଥିଲେ ଗଦା ଗଦା ବହି ଲେଖା ହେବ। ଗୋପାଳ ଖୁସି ହୋଇ ସେମାନଙ୍କୁ କହେ, ଏଇଟା ଯେ ପୋଷା ଗଛ, ସେଥିପାଇଁ ଏଡ଼େ ସୁନ୍ଦର ହୋଇଛି। ଗଛ ପୋତା ହେଲା ବେଳର ଇତିହାସ ଗୋପାଳର ପାଶୋରା ହେଇଯାଇଥାଏ। ସହର ଜାଗା, ବହୁତ ଦୂରରୁ ଲୋକେ ସେଇ ଆମ୍ବ ଗଛଟିକି ମନେ ପକାନ୍ତି। ପୂଜା ହେବ, ବିଭାଘର ହେବ, ସବୁ କାମରେ ଗୋପାଳ ବାବୁଙ୍କ ପାଖରେ ଅନୁରୋଧ ପହଞ୍ଚେ ଆମ୍ବପତ୍ର ପାଇଁ। କେହି ମାଗିବାକୁ ଆସିଲେ ଗୋପାଳ ବାବୁ ନିଜେ ଆସି ଗଛ ପାଖରେ ଠିଆ ହୋଇଯାଆନ୍ତି। ଏଇ କଅଁଳା ପତ୍ର ନିଅ ନା, ସେତିକି ହେଇଥାଉ, ଏତେ ପତ୍ର ଗଲେ ଗଛରେ ଆଉ କ'ଣ ଫଳ ହେବ? କେତେ ଲୋକ ଆସିବେ ଯେ, ସେତିକି ହେଇଥାଉ। ଅଶେଷ ଆଗ୍ରହରେ ଗୋପାଳ ସେଇ ଡାଳପତ୍ର ବାଣ୍ଟେ। ପୋଷା ଆମ୍ବ ଗଛଟିର ସତେ ଯେପରି ପତ୍ରଗୁଡ଼ାକ ଗଣା ହେଇଛି। ଘରରେ ସମସ୍ତଙ୍କର ଗୋଟାଏ ଚିନ୍ତା, ଗଛରେ କେବେ ଫଳ ଫଳିବ। ଆରେ ଦେଖିଛ, ଆମ୍ବ ଗଛ ବଉଳିଛି। ବାଃ, ଭଲ ବଉଳ ହୋଇଛି ସବୁ ଡାଳରେ। ଆହା, ବଉଳ ମୋଟେ ନ ଛଡ଼ନ୍ତା କି, କେତେ ଆମ୍ବ ହୁଅନ୍ତା। କେମିତିକା ଆମ୍ବ ହବ ଦେଖିବା, କେତେ ଜାତିଆ ଆମ୍ବ କେଜାଣି। ବାପା ତ ନିଜେ କଲମୀ କରିଛନ୍ତି, ଆଉ ଭଲ କଲମୀ ଗଛ ଫାର୍ମରୁ ଆଣିଥିଲେ କ'ଣ ହୋଇନଥାନ୍ତା? ନିଜେ ଗୋଟେ କଲମୀ କରିଛନ୍ତି। ହେଁ, ଆମେ ସେ ଆମ୍ବ ଖାଇବୁ ନାହିଁ। ବାପା, ଆମେ ତମ ଆମ୍ବ ଗଛରୁ ମୋଟେ ଖାଇବୁ ନାହିଁ, ବୋଉ କହୁଛି ଭଲ ଆମ୍ବ ନୁହେଁ। ହଁ, ନ ଖାଉନ ମ, ଗଛ ତ କାନ୍ଦିବ ତମେ ନ ଖାଇଲେ ଆଉ। କିନ୍ତୁ ସକାଳେ ସମସ୍ତଙ୍କ ମୁହଁରେ ଉଦ୍ବେଗ। କୁହୁଡ଼ି ହୋଇଛି, ଆମ୍ବ ବଉଳ ପୋଡ଼ିଯିବ, ହେଇ ପବନରେ ଚଣା ଖସି ପଡ଼ୁଛି, ପିମ୍ପୁଡ଼ି ନିଆଁ ଲଗା ସବୁ ଖାଇଗଲେ। ଆରେ ଡିଡି ଟିକେ ପକେଇଦେବା, ପିମ୍ପୁଡ଼ି ମରିଯିବେ। ହେଇଟି ଆମ୍ବ ହେଲାଣି। ବଅଁଶ ଯାକ ଲାଗି ଆମ୍ବ ଗଣନ୍ତି। ବହୁତ ଥର ଗଣା ହୁଏ। ପତ୍ର ଭିତରେ କେଉଁଠି ପୁଣି ଗୋଟେ ଲୁଚିଯାଏ, ହିସାବ ଭୁଲ ହେଇଯାଏ। ଦେଖ ପିଲେ, ଗଣିଥା, ଦେଖିବା କେଇଟା ଆମ୍ବ ହେଉଛି ଏତକ କଷିରୁ। ସାହି ପିଲାଙ୍କୁ ବି ଦିଶିଯାଏ, ଦୁଲଦାଲ ଟେକା ମାରନ୍ତି। ଆରେ ଜଗ ମ ଏ ଛୁଆଙ୍କୁ, ଆମ୍ବ ହେଲେ ତ କିଏ ଖାଇବେ। କାମ ହେଲେ ଖରାରେ ସବୁଦିନ ଘରଟା ଆମ୍ବ ଗଛଟା ଜଗିବାକୁ ପଡ଼ିବ। ପ୍ରତ୍ୟେକଟି ଆମ୍ବ ଗୋଟେ ଅମୂଲ୍ୟ ସମ୍ପଦ। ପହିଲି ଆମ୍ବ ଠାକୁରଙ୍କ ପାଖରେ ଭୋଗ ହେଲା, ସେଇଟା ଗୋଟେ ଉତ୍ସବ। ପାଚିଲେ ବି ଆମ୍ବର ଉପରେ ନେଳି ରହିଛି, ଭିତରଙ୍ଗ ହଳଦିଆ ନ ହୋଇ ଢାଉଆ ଦିଶୁଛି। ଖଟା ନଥିଲେ ବି ମିଠା ହେଉନାହିଁ। ସମସ୍ତେ ଚିରୁଳା ଚିରୁଳା ଖାଇ ଆମ୍ବର ତାରିଫ କରନ୍ତି। ଆମ୍ବ ଆମ୍ବ ଖୁଣ୍ଟୁଣିରେ ତୋଳା ହେବ। ଜଗି ରଖି ତୋଳିଲେ ଆମ୍ବ ତଳେ ପଡ଼ି ମାଡ଼ ଖାଇବ ନାହିଁ। ବହୁତ ଯତ୍ନରେ ବଁଶ ଯାକ ଲାଗି ଆମ୍ବକୁ ତୋଳନ୍ତି। ଆରେ ଦେଖ ମ, ଭଲ କରି ଦେଖ, ଗୁଣ୍ଡୁଚି ବାଦୁଡ଼ି ସବୁଙ୍କୁ ସବୁ ଦେଖାଯାଉଛି। ଆମେ ଏତେ ଲୋକ ଲାଗି ଆମ୍ବ ପାରିନେଲୁ, ତେବେ ବି ପ୍ରତିଦିନ କାଉ ବାଦୁଡ଼ି ଗୁଣ୍ଡୁଚି ଅଇଁଠା ଆମ୍ବ କୁଆଡ଼ୁ କେଜାଣେ ଝରୁଛି କେଜାଣେ। ପିମ୍ପୁଡ଼ି କାହିଁ ମରିନାହାନ୍ତି? ଖଣ୍ଡିଆ ଆମ୍ବରେ ଘେରି ରହିଛନ୍ତି ସବୁବେଳେ। ଏତେ ଯତ୍ନରେ ଯେତିକି ଆମ୍ବ ଅମଳ ହୁଏ, ସେଥିରୁ ପୁଞ୍ଜେ ଅଧେ ଗଣା ହୋଇ ବଣ୍ଟା ହୁଏ ସବୁ ବନ୍ଧୁ ଆତ୍ମୀୟଙ୍କ ଭିତରେ। ଆମ୍ବ ଗଛଟି ଘର ସାଙ୍ଗରେ ଏକାବେଳକେ ମିଶିଯାଇ ପରିବାରର ଲୋକଟିଏ ପରି ହୋଇଛି। ଖାଲି ତାର ନାଁ ଦିଆ ହୋଇନାହିଁ, ଏତିକି ପ୍ରଭେଦ। ଆମ୍ବ ଗଛଟି ଉପରେ ଗୋଟେ ବିପଦ ଯୁଦ୍ଧ ବେଳେ ଚାଲିଯାଇଛି। ଉଡ଼ାଜାହାଜରୁ ବୋମା ପଡ଼ିଲେ ରକ୍ଷା ପାଇବାକୁ ସରକାରୀ ଲୋକ ଟ୍ରେଞ୍ଚ ଖୋଳିଥିଲେ ସେ ଆମ୍ବ ଗଛ ମୂଳ ଯାଏଁ। ସେଇଦିନୁ ଗଛ ଅଣେଇ ହୋଇ ପଡ଼ିଛି ପୂର୍ବ ଦିଗକୁ। ଯେତେ ଢିରା ଦେଲେ ବି ସଳଖ ହେଉନାହିଁ। କ'ଣ କରାଯିବ? ପିଲାଟି ଯେମିତି ପିଲାବେଳେ ଟାଇଫଏଡ଼୍ ହୋଇଥିଲେ ଚିରଦିନ ରୋଗିଣା, ସେମିତି ବୋମା ତ ପଡ଼ିଲା ନାହିଁ, ଟ୍ରେଞ୍ଚ ଖୋଳି ଗଛଟାକୁ ରୋଗିଣା କରିଦେଲେ। ଖଲିଆ ମଣିଷକୁ ବାଡ଼ି ଦିଆ ହୋଇଥିବା ପରି ନଇଁ ପଡ଼ିଥିବା ଆମ୍ବ ଗଛଟିକୁ ପିଜୁଳି ଦୋ କିନାରାରେ ଢିଆ ଦେଇଯାଇଥାଏ। ପିମ୍ପୁଡ଼ି ଗୁଣ୍ଡୁଚି ସେଇ ବାଟେ ଆଉ ଗୋଟେ ରାସ୍ତା ଖୋଲି ଗଛ ଉପରକୁ ଯା ଆସୁଅନ୍ତି। ଗଲା ଆଇଲା ଲୋକ ସେଇଠି ସାଇକଲ ରଖେ। ପ୍ରତିବର୍ଷ ସେଇ ଗୋଟିଏ ପ୍ରଶ୍ନ, ଏ ବର୍ଷ କେତେ ଆମ୍ବ ଫଳିବ? 3 ବର୍ଷରେ ଥରେ ଭଲ ଆମ୍ବ ଫଳେ। ଆର ବର୍ଷ ହୋଇଥିଲା 100ରୁ 5ଟି କମ୍, ଏଥର ଦେଖିବା। କାହାର ଦୟା ଆସିଗଲେ କିଏ ଆଣି 2 ଲଣ୍ଡା ଗୋବର ନହେଲେ ଢାଳେ ପାଣି ଦେଇ ଗଛ ମୂଳେ ଦେଇଦିଏ। ସମସ୍ତଙ୍କ ଆଖି ରହେ ଗଛର ପତ୍ର ଉପରେ। ଏ ବର୍ଷ କାହାକୁ ପତ୍ର ଦିଆଯିବ ନାହିଁ, ଗଛ ହାଲିଆ ହୋଇଯିବ, ଫଳିବ ନାହିଁ। ବୋଉ ଗଛଟା ବାଟରେ ଅଜାଡ଼ି ହୋଇ ପଡ଼ିଲା ପରି ହୋଇଛି। ଗଲା ଆଇଲା ବେଳେ ମୁଣ୍ଡରେ ବାଜୁଛି। ବର୍ଷା ବେଳେ ଓଦା ପତ୍ରରୁ ପାଣି ପଡ଼ି ଦେହ ତିନ୍ତୁଛି। ଟିକେ ଛେଦିଦେବା କି କେଇଟା ଡାଳ? ଦେଖ ଗୋପାଳ, ଆମ୍ବ ଗଛରେ ହାତ ଦେଲେ ଲାଗିବ କଳି ତୋର ମୋର। ଏତେ ତାଗିଦ ଭିତରେ ଗୋପାଳ ଲୁଚେଇ ଲୁଚେଇ ଥୋଡ଼ାଏ ପତ୍ର ଛିଣ୍ଡେଇ ଦିଏ। ତାକୁ ନେଇ ପଦାରେ ଫିଙ୍ଗି ଦିଏ, ବୋଉ ନ ଜାଣୁ। ରାସ୍ତା ସଫା ହୋଇଗଲେ ଗଲା। ତଥାପି ଗଛଟାର କେଡ଼େ ମାୟା, ତାର ପତ୍ର ଗଳି ଭିତରେ ସବୁ କ୍ଷତ ଚିହ୍ନ ସେ ଲୁଚେଇ ଦିଏ। ଗୋପାଳ ବୋଉ ଆଖି ବାରି ପାରେ ନାହିଁ। ଗୋପାଳ ଯାଇ ଆଉଁସି ଦିଏ ଗଛଟିକୁ। ଠିକ୍ ବନ୍ଧୁ ପରି ସେ ସବୁ କଥା ଲୁଚେଇ ଦେଇଛି। ସେ ଘରର ଅଙ୍ଗ ସେଇ ଗଛଟି। ପଦା ଲୋକଙ୍କୁ ବାଟ ଦେଖାଇବା ପାଇଁ ବାହାର ଆଲୁଅ ଜଳାଇଲେ ଗଛ ଲୁଚେଇ ଦିଏ ସେ ବିଜୁଳି ବତିକୁ। ଭିତରର କଥା ଲୁଚେଇ ଦିଏ ବାହାର ଲୋକଙ୍କୁ, ବାହାର ଲୋକଙ୍କୁ ରଖିଦିଏ ନିଜର ଆଢ଼ୁଆଳର ଆର ପାଖେ। କେତେ ଝଡ଼ ବର୍ଷା ଯାଇଛି। ପ୍ରତିବର୍ଷ ଯେତେ ପତ୍ର ଫଳେ ବଉଳ ଫୋପାଡ଼ି ଦେଇଛି, ପୁଣି ସେତିକି ଆଣି ଥୋଇ ଦେଇଛି। ଗୋପାଳ ବଡ଼ ହୋଇ ବୁଢ଼ା ହେବାକୁ ବାହାରିଲାଣି। ଗୋପାଳର ବାପା, ବୋଉ, ଭାଇ, ଭଉଣୀ, ଭାଣିଜୀ, ଭଣଜା, ପୁତୁରା ସମସ୍ତେ ଆଗେଇ ଚାଲିଛନ୍ତି। ବୟସରେ ଗଛଟି ଆଉ ବଢ଼ୁନାହିଁ। ହେଇଥିଲା ପାଖ କୋଠାର ଉଚ୍ଚ। ଯେତିକି ମାଡ଼ିଥିଲା ସେମିତି ଠିଆ ହୋଇଥାଏ। ଦେଖୁଥାଏ ମଣିଷ ପିଲାଏ ପିଲାରୁ ବଡ଼ ହେଉଛନ୍ତି, ବଡ଼ରୁ ବୁଢ଼ା ହେଉଛନ୍ତି। ପ୍ରତିବର୍ଷ କାଉ ବସା କରେ। ବର୍ଷା ଦିନେ ହଳଦୀ ବସନ୍ତ। ରାତିରେ ବାହାର ଚଣ୍ଡୀ ପେଚା ବୋବାଏ। ପ୍ରତିଦିନ ଗୁଣ୍ଡୁଚି ଖେଳେ। ଘରର ପୋଷା କୁକୁର ପ୍ରତିଦିନ ଆମ୍ବ ଗଛ ମୂଳରେ ମୁତେ। ପିଲାଏ ଦୋଳି ଖେଳନ୍ତି। ତାଙ୍କର କଳରବ କଲ୍ଲୋଳ, ତାଙ୍କର ଉତ୍ସାହ ଓ ଆନନ୍ଦ ସେଇ ଆମ୍ବ ଗଛଟିର ଗଣ୍ଡି ଉପରେ ଲୋଟି ପଡ଼େ। ପ୍ରତିବର୍ଷ ଝଡ଼ ବହିଛି, ଆମ୍ବ ଗଛ ପ୍ରତିବର୍ଷ ଥରିଛି। ତାର ଡାଳପତ୍ରରେ ପିମ୍ପୁଡ଼ି ଖେଳିଛନ୍ତି। ଗଛ ମୂଳେ ପିମ୍ପୁଡ଼ି ଧରିବା ପାଇଁ ପିମ୍ପୁଡ଼ି ବାଘ ବାଲିଆ ମାଟି ଉପରେ ତାର କୂଅ ଖୋଳି ଚାହିଁ ରହିଛି। ପବନ ସେମିତି ଗଛକୁ ହଲାଇ ଡାଳକୁ ଥରାଇ ବହିଯାଇଛି। ସେ ଗଛ ଅଜର ଘରର ମଣିଷ ମରିବା ପରେ।
ଗୋପାଳର ମରିବା ବେଳେ ବି ଠିଆ ହୋଇଥିବ ସାକ୍ଷୀ ପରି। ଗୋପାଳ ବହୁତ ଥର ଭାବିଛି ସେଇ ଆମ୍ବ ଗଛରେ ଦଉଡ଼ି ଦେଇ ଝୁଲିଯିବ। ଯେଉଁ ରସିରେ ପିଲାଏ ଦୋଳି ଖେଳୁଛନ୍ତି ସେଇଥିରେ ନିଜେ ଫାଶୀ ଝୁଲିଯିବ। ଗଛ ଜାଣେ ନାହିଁ, ବୁଝେ ନାହିଁ। ତାକୁ ଉପଲକ୍ଷ୍ୟ କରି ଯିଏ ଯାହା କରନ୍ତି, ଯିଏ ଯାହା ଭାବନ୍ତି, ସେଥିରେ ସେ ନିର୍ବିକାର। ଦୋଳି ଖସି ପଡ଼ିବ ବୋଲି ଗଛ ଦେହରେ ଭଅଁର ହୋଇ ମୋଟା ପେଚ କଣ୍ଟା ଦିଆହେଇଥିଲା। ମଣିଷ ଓ ଗଛ ଜୀବନର ବିଭିନ୍ନ ସୃଷ୍ଟି। ଉଭୟ ପୋଷା ମାନନ୍ତି। ପୋଷା ମଣିଷ କାମ ସରିଗଲେ କୃତଘ୍ନ ହୁଏ। ପୋଷା ଗଛ ସବୁବେଳେ କୃତଜ୍ଞ ଓ ବାଧ୍ୟ। ଝଡ଼ ଆସେ, ଆସିବ, ସେଥିରେ ଭାବିବାର କିଛି ନାହିଁ। ସକାଳୁ ଘରେ ପାଟିଗୋଳ। ଆରେ ଦେଖିଛ, କାଲି ରାତିରେ ଆମ ଆମ୍ବ ଗଛ ଭାଙ୍ଗି ଯାଇଛି। ଭାଇ ଉଠ, ଆରେ ଗୋପାଳ ଉଠ, ଆମ୍ବ ଗଛ ଦେଖିଲୁଣି? ସମସ୍ତେ ଧାଇଁଗଲେ ଆମ୍ବ ଗଛ ପାଖକୁ। ଗୋପାଳ ଦେଖିଲା ଆମ୍ବ ଗଛ ଶୋଇ ରହିଛି ମାଟି ଉପରେ ମଲା ହାତୀ ପରି। ତାର ଦୋଳି ବନ୍ଧା ଦଉଡ଼ି ଚିପି ହୋଇ ରହିଯାଇଛି ଡାଳେ ଡାଳେ ମଲା ମଣିଷର ପିନ୍ଧା ଲୁଗା ପରି। ଠିଆ ହେଲା ବେଳେ ଯେତିକି ଉଚ୍ଚା ଥିଲା, ପଡ଼ିଗଲା ବେଳେ ବି ଡାଳପତ୍ର ସେତିକି ଉଚ୍ଚରେ ଅଛି। ଗୋପାଳ ବୁଲି ବୁଲି ଦେଖିଲା ଗଛଟିର ଗୋଟିଏ ପାଖ ଉଇ ଅଧେ ଖାଇଯାଇଛନ୍ତି, ଫପରା ହୋଇଯାଇଛି ଆଉ ଅଧିକା ଭାଙ୍ଗି ଯାଇଛି। କିରେ ଗୋପାଳ, ଔଷଧ ପକେଇ ପିମ୍ପୁଡ଼ି ମାରିଥିଲୁ ପରା? ପିମ୍ପୁଡ଼ି ଥିଲେ ଉଇ ନଥାନ୍ତେ। ସେମାନେ ଏଡ଼େ ବଡ଼ ଗଛଟାକୁ ଖାଇଗଲେ। ଗଲା, ପିମ୍ପୁଡ଼ି ତ ମୋଟେ ନାହିଁ। ଉଇଙ୍କ ରାଜତ୍ୱ ହେଲା। କଞ୍ଚା ଗଛଟାକୁ ଭୋଜି କରିଦେଲେ। ଗୁଣ୍ଡୁଚିମାନେ ଦୂରରେ ବୁଲୁଥିଲେ। ଆଉ କ'ଣ ଖାଇବରେ ଗୁଣ୍ଡୁଚି, ଆମ୍ବ ଗଛ ମରିଗଲା। ନଈକୂଳେ ଗାଧୋଇ ଗଲାବେଳେ ଲୋକେ ଚାଲୁଥିବା ବାଟୋଇ ଠିଆ ହୋଇ କଥା ହେଉଥାନ୍ତି, କେଡ଼େ ଝଡ଼ ନ ହୋଇଥିଲେ ଏଡ଼େ ବଡ଼ ଫଳନ୍ତି ଗଛଟା ଉପୁଡ଼ିଗଲା। ଆହା, ଗଛଟା କେଡ଼େ ଭଲ ପଡ଼ିଯାଇଛି ଯେ ଘର ଉପରେ ବି ପଡ଼ିନାହିଁ। ଘର ଉପରେ ଥିବା ବିଜୁଳି ଆଲୁଅଟା ଭାଙ୍ଗି ନାହିଁ, ଦିନରେ ପଡ଼ିନାହିଁ। ଡାଳରେ ବସା ବାନ୍ଧିଥିବା କାଉ ବସା ସେମିତି ଅଛି। କଳା ଛୁଆଗୁଡ଼ା ଉଡ଼ି ଶିଖିନାହାନ୍ତି, ଚେଁ ଚେଁ ହେଉଛନ୍ତି। ଆଉ ଗଛ ତ ନାହିଁ, ହେଲେ ସେ ଘର ଗଛ ଭାରି ବୁଦ୍ଧିଆ, ହୃଦୟବାନ। ଆମ୍ବ ଗଛଟି ଆଉ ବଞ୍ଚିକରି ନାହିଁ। ମୂଲିଆ ଆସି କୁରାଢ଼ୀରେ ପଗ ପଗ କରି କାଟି ଦେଇଗଲା। ଚଢ଼େଇ ବସିଥିବା ଡାଳଟି ଆଉ ଗୋଟେ ଗଛରେ ଡେରିଦେଲା। ଖବରକାଗଜ ଲେଖିଥିଲା, କଟକରେ ରାତି ଅଧରେ ଭୀଷଣ ଝଡ଼ ଓ ବର୍ଷା, ସହର ଭିତରେ ପୁରୀ ଘାଟରେ ଆମ୍ବ ଗଛ ଓଲଟି ପଡ଼ିଛି। ଗଛଟି ତାର ମରଣ ଖବର ଖବରକାଗଜରେ ଦେବାର ବ୍ୟବସ୍ଥା କରିଦେଇଛି। କେଡ଼େ କପାଳିଆ! 2 ଦିନ ପରେ ଗୋଟିଏ ସନ୍ଧ୍ୟାବେଳେ ଗୋପାଳବାବୁ ଜଣେ ଲୋକଙ୍କୁ ନିଜର ଘର ଚିହ୍ନଟ ଦେଲାବେଳେ କହୁଥିଲେ, ପୁରୀ ଘାଟ ଫାଣ୍ଡିରୁ ପଶ୍ଚିମ ଦିଗକୁ ଗଲେ ଯେଉଁଠି ପ୍ରଥମ ଆମ୍ବ ଗଛ ପାଇବେ ନା, ନା ନା, ଭୁଲ କହିଲି, ସେ ଆମ୍ବ ଗଛଟି ପଡ଼ିଯାଇଛି ଏଇ ଝଡ଼ରେ। ଆଷାଢ଼ର ଧୁମାଳ ନିଜର ପରାକ୍ରମ ଦେଖାଇବାକୁ ଲୁଟି ନେଇଛି ଗୋଟିଏ ନିରୀହ ନିରପରାଧ ଆମ୍ବ ଗଛ। ସେ ପୁଣି ଦୁର୍ବଳ ଥିଲା, ଉଇ ଖାଇ ଯାଇଥିଲେ, କିନ୍ତୁ ସେଇ ଘରର ଓ ସେଇ ମଣିଷଙ୍କର ଗୋଟିଏ ବନ୍ଧୁ ଠକି ଦେଇ ଚାଲିଯାଇଛି ସେଇ ଝଡ଼ ରାତିରେ। ସମାପ୍ତ।